ଗତ ମେ ମାସ 29 ତାରିଖରେ ରାୟଗଡ଼ା ସହରର ପ୍ରସିଦ୍ଧ ଗ୍ରାମଦେବୀ ଶ୍ରୀ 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 ମା ବୋର୍ଦଲା ପାଲାଆମା ଝାମୁଯାତ୍ରା ଆରମ୍ଭ ହୋଇଯାଇଛି। ପାରମ୍ପରିକ ବିଧିବିଧାନ ଅନୁଯାୟୀ ମାଙ୍କ ପାଦପୂଜା ଅର୍ଚ୍ଚନା କରି ଓ ମନ୍ଦିରରୁ ଆଜ୍ଞାମାଳ ନେଇ ମନ୍ଦିର ବାହାରେ ଅସ୍ଥାୟୀ କୁଟୀର ନିର୍ମାଣ କରି ସେଠାରେ ମାଙ୍କ ପାଦ 9 ଦିନିକିଆ ଘଣ୍ଟ ପର୍ବ ପର୍ବାଣୀ ପାଳନ ନିମନ୍ତେ ସ୍ଥାପନ କରାଯାଇଥିଲା। ପରମ୍ପରା ଅନୁଯାୟୀ ମାଙ୍କ ପାଦ ବ୍ୟଥା ଯୋଗୁଁ ଗୋଟିଏ ଦିନ ଛାଡ଼ି ମେ 31 ତାରିଖରେ ସନ୍ଧ୍ୟା 4 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ମାଙ୍କ ଫୁଲ ଜାଙ୍ଗୁଡ଼ି, ଘଣ୍ଟ ମାଠିଆ ଓ ମାଙ୍କ ଖଣ୍ଡା ଏକ ପାଲକିରେ ରଖି ସାହି ସାହି ପରିକ୍ରମା କରନ୍ତି। ଉକ୍ତ ସମୟରେ ସାହି ବାସିନ୍ଦାମାନେ ପାଛୋଟି ନେଇ ମାଙ୍କୁ ଦର୍ଶନ କରି ଘଣ୍ଟ ମାଠିଆ ପୂଜା ଅର୍ଚ୍ଚନା କରି ଫଳ ଚାଉଳ ଆଦି ଘଣ୍ଟ ମାଠିଆରେ କିଛି ବାଟ ମୁଣ୍ଡରେ ଭୁଇଁଥାନ୍ତି। ଏହିପରି ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତ୍ରି ସମୟରେ ସଙ୍ଗୀତ, ନୃତ୍ୟ, ଗୀତ, ନାଟକ ପରିବେଷଣ କରାଯାଏ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।